ଓଡିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଅଶାଳୀନ ଆକ୍ଷେପ ନେଇ ବିବାଦ ଘେରରେ ବିଧାୟକ ତାରାପ୍ରସାଦ ବାହିନୀପତି, ଯାହାକୁ ବିଭିନ୍ନ ମହଲ ତୀବ୍ର ବିରୋଧ କରିଛି। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ତାରାଙ୍କ ବିରୋଧରେ ବର୍ଷିଛନ୍ତି। ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା 4 କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟକୁ ସେ ଦୃଢ଼ ନିନ୍ଦା କରିଛନ୍ତି। ଏଭଳି ମନ୍ତବ୍ୟ ଓଡ଼ିଆଙ୍କର ଭାବାବେଗକୁ ଆଘାତ ଦେଇଛି। ଏଭଳି ଅରୁଚିକର ମନ୍ତବ୍ୟ ଦେବାରୁ ସେ ବିରତ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଅପିଲ କରିଛନ୍ତି ରବି ନନ୍ଦ। ତାରାଙ୍କର ମନ୍ତବ୍ୟକୁ ସୈତାନର ଭାଗବତ ବାଣୀ ବୋଲି କହି ଭର୍ତ୍ସନା କରିଛନ୍ତି। ଅନ୍ୟପକ୍ଷରେ କିଛି ରାଜନୈତିକ ଦଳର ନେତା ତାରା ବାହିନୀପତିଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏପଟେ ତାରା ସଫେଇରେ କହିଛନ୍ତି, ସେ ସେମିତି କିଛି କହିନାହାନ୍ତି, ତାଙ୍କ ମନ୍ତବ୍ୟକୁ ବିକୃତ କରାଯାଉଛି। ସେ ଜଗନ୍ନାଥଙ୍କୁ ପୂଜା କରନ୍ତି ଏବଂ ଭଲ ବି ପାଆନ୍ତି। ଜଗନ୍ନାଥ ସଂସ୍କୃତିକୁ ସେ କେବେ ବି ଖରାପ କହିନାହାନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭିଡିଓ ଭାଇରାଲ କରାଯାଉଛି ବୋଲି ତାରା କହିଛନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଷୟରେ କିଛି ଅସାମାଜିକ ଅଶାଳୀନ ଭାଷାରେ ଟିପ୍ପଣୀ ଦେଇ କହିଛନ୍ତି ଯେ ସେ ଉଷ ମାଉଁସ ପାଉଁଶ, ଜଗନ୍ନାଥ ହେଉଛନ୍ତି ଉଷ ମାଉଁସ ପାଉଁଶର ଲୋକ। ଇଏ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏଭଳି କଥା ଯେ କ୍ଷମତାରେ ଯେଉଁମାନେ ଅନ୍ଧ ହୋଇଯାଇଥାନ୍ତି, ସେମାନେ ଏଭଳି ବିଭିନ୍ନ ଅଶାଳୀନ କଥା କହିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ଫଳ ବି ସେମାନେ ପାଇଛନ୍ତି। ୟାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଅତୀତରେ ଶୁଣିଥିଲୁ ଆମେ କଳା ପାହାଡ଼ର କଥା। ସେ ନିଜକୁ ନିଜେ ଯଦି ଆଧୁନିକ ଯୁଗର କଳା ପାହାଡ଼ ବୋଲି ଭାବୁଛନ୍ତି, ତାହେଲେ ସେଥିରୁ ସେ ନିବୃତ୍ତ ରୁହନ୍ତୁ। ମୁଁ ତାଙ୍କୁ ପରାମର୍ଶ ଦେବି ଯେ ଅନ୍ତତଃ ସେ ଏଭଳି ବକ୍ତବ୍ୟରୁ ନିବୃତ୍ତ ରୁହନ୍ତୁ।
ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ ସେ ଆଗକୁ ଯାଇପାରେ। କିଏ କ'ଣ କହିଲା ନ କହିଲା ମୁଁ ସେ କଥା ମୁଁ ଯାଏନି କି ମୁଁ ଏଥିପାଇଁ ଭୃକ୍ଷେନି, ମୁଁ ଭୟଭୀତ ନୁହଁ କି ମୁଁ କିଛି ନାହିଁ। ଯେ ଜଗନ୍ନାଥଙ୍କୁ ମୁଁ ଭଲ ଭାବେ ଜାଣିଛି, ଜଗନ୍ନାଥ ବି ମୋତେ ଭଲ ଭାବେ ଜାଣନ୍ତି। ସେ ହେଉଛି ମୋର ଆରାଧ୍ୟ ଦେବତା। ମୁଁ ଜଗନ୍ନାଥ ଓଷ ମାଂସ କଥା ଯେଉଁମାନେ କହିଛନ୍ତି, ମୁଁ ତାକୁ କ୍ଲିୟର କରିବାକୁ ଚାହେଁ। ୟାକୁ ୟା ପରେ ଗବେଷଣା ହେବା ଦରକାର, ୟା ପରେ ଗବେଷଣା ହେବା ଦରକାର ଏବଂ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଗବେଷକ, ମୁଁ ଅନୁରୋଧ କରିବି ସେମାନେ ବି ତାର ଗବେଷଣା କରିବା। ଜଗନ୍ନାଥଙ୍କର ଗବେଷଣା ଚାଲିଛି।